ନମସ୍କାର, ଜୟ ଜଗନ୍ନାଥ। ଡୋଡୋ ଏବେ ଶୋଇଛି। ମୁଁ ଡୋଡୋର କୁ ନଣ୍ଡା କରିଦେଉଛି, କାହିଁକିନା ଡୋଡୋର ଟିକେ ଚୁଟି ଯେହେତୁ କମ୍, ତାକୁ ଟିକେ ବାରମ୍ବାର ନଣ୍ଡା କରିବା ପାଇଁ ପଡ଼ୁଛି। ଥରେ ବାରିକ ପାଖରେ ନଣ୍ଡା ହେଇଥିଲା, ବହୁତ କାନ୍ଦିଲା। ସେଥିଲାଗି ମୁଁ ତାକୁ ନିଜେ ନଣ୍ଡା କରିଦେଲି ଘରେ। ଆମେ ବି ଛାତକୁ ଯାଉଛୁ, କଳମ ଶାଗ ଆଣିବୁ। ଡୋଡୋ ଚାଙ୍ଗୁଡ଼ି ନେଇ ଆସିଛି କଳମ ଶାଗ ଆଣିବା ପାଇଁ। ଦେଖନ୍ତୁ ସେ କେମିତି ଚାଲୁଛି ଧୀରେ ଧୀରେ। ଆଉ ମୁଁ କଳମ ଶାଗ ବାଟିକିନା ଡୋଡୋ ମୁଣ୍ଡରେ ସେ ପେଷ୍ଟଟାକୁ ଲଗେଇବି, ଲଗେଇଲେ ଚୁଟି ଭଲ ଉଠିବ। ମା ଶିଳରେ ବାଟି ଦେଉଛନ୍ତି। ଏଇ ଯେଉଁ ପେଷ୍ଟଟାକୁ ମୁଁ ତା ମୁଣ୍ଡରେ ଲଗେଇଦେବି, ଲଗେଇକି ତାକୁ ଗାଧେଇ ଦେବି। ଦେଖନ୍ତୁ, ମୁଁ ଡୋଡୋ ମୁଣ୍ଡରେ ସେ ପେଷ୍ଟକୁ ଲଗାଉଛି। ଡୋଡୋକୁ ଟିକେ ମାନେ ଭଲ ଲାଗୁନି, କମ୍ଫର୍ଟେବୁଲ୍ ଫିଲ୍ ହେଉନି। ସିଏ ତାକୁ ମାନେ ଅଲଗା ଅଲଗା ଲାଗୁଛି, ସିଏ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ନା, ସେ ସେଥିଲାଗି ଟିକେ ରିଜିଡ଼ ହେଇଯାଉଛି। ଆଉ ହେଇ ତାକୁ ଲଗେଇଦେବା ପରେ ଡୋଡୋକୁ ଛାଡ଼ିଛି, ଟିକେ ପବନ ବା ଟିକେ ଶୁଖିଯାଉ। ଡୋଡୋ ଛାତରେ ତାକୁ ଛାଡ଼ିଛି, ସେ ବୁଲୁଛି। ଆଉ ମୋର ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।